ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଗୋଟେ ମିଠାର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁ ମିଠାଟି ମାତ୍ର 15ରୁ 20 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ ଏବଂ ଖୁବ୍ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଯିବ। ଆମ ଘରେ ରହିଥିବା ସାମଗ୍ରୀ ମଧ୍ୟରୁ ହିଁ ଏହି ମିଠାଟି ପ୍ରସ୍ତୁତ ହୋଇଯିବ ଏବଂ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ ଏହି ମିଠାଟି। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଏହି ମିଠା ରେସିପିର ପ୍ରସ୍ତୁତି ପ୍ରଣାଳୀ। ଦୟାକରି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିବା ଆଜିର ରେସିପି। ମିଠାଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠୁ 6ରୁ 7 ଚାମଚ ଅମୁଲ ପାଉଡ଼ର ଗୋଟେ ବାଉଲରେ ନେଇଯାଇଛି। ଦେଖନ୍ତୁ, ଏଇଭଳି ପାଉଡ଼ର ନେଇଯିବେ, ଅମୁଲ ପାଉଡ଼ର ନେଇଯିବେ ଗୋଟେ ବାଉଲରେ। ତାପରେ ମୁଁ ଗୋଟେ କପ୍ ଉଷୁମ କ୍ଷୀର ନେଉଛି। ଆପଣ ଉଷୁମ କ୍ଷୀର ନେବେ, ନଖ ଉଷୁମ କ୍ଷୀର ନେବେ, ଅଧିକ ଗରମ କ୍ଷୀର ନେବେ ନାହିଁ, ଯାହାଦ୍ୱାରା କି ଅମୁଲ ବିଣ୍ଡା ହେଇଯିବ। ଏମିତି ନଖ ଉଷୁମ କ୍ଷୀର ଦେଇ ସାରିଲା ପରେ ଅମୁଲକୁ ଭଲ ଭାବରେ ଫେଣ୍ଟି ନେବେ ଚାମଚ ସାହାଯ୍ୟରେ। ଦେଖନ୍ତୁ କିଭଳି ମୁଁ ଫେଣ୍ଟୁଛି, ଭଲ ଭାବରେ ତାକୁ ଫେଣ୍ଟିକି ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଅମୁଲକୁ ପୁରା ଏହିଭଳି ଗୋଳି ନେବେ। ଦେଖନ୍ତୁ ମୁଁ କିଭଳି ଗୋଳିଛି, ଏଇଭଳି ପୁରା ଭଲସେ ଗୋଳେଇ ନେବେ। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଖନ୍ତୁ ମୁଁ ମେରିଗୋଲ୍ଡ ବିସ୍କୁଟ୍ ଦେଉଛି। ଆପଣମାନେ ତ ସମସ୍ତଙ୍କ ଘରେ ମେରିଗୋଲ୍ଡ ବିସ୍କୁଟ୍ ରହୁଥିବ, କାରଣ ଏ ବିସ୍କୁଟ୍ ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତି। ସମସ୍ତଙ୍କ ଘରେ ପ୍ରାୟ ମେରିଗୋଲ୍ଡ ବିସ୍କୁଟ୍ ରହୁଥିବ। ଯଦି ମେରିଗୋଲ୍ଡ ବିସ୍କୁଟ୍ ନଥାଏ, ତାହେଲେ ପାଲେଜି ବିସ୍କୁଟ୍ରେ ମଧ୍ୟ ଆପଣ ଏ ମିଠାଟି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ସବୁ ବିସ୍କୁଟ୍ ଦେଇସାରିଲା ପରେ ମୁଁ ଆକୁ କଭର୍ ଲଗାଇ ନେଇଯିବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଉଛି। ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେବେ ପୁରା ପାଉଡ଼ର ଭଳିଆ। ଏବେ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କିଭଳି ହେଇଛି, ପୁରା ପାଉଡ଼ର ହେଇଯାଇଛି। ଏଇଭଳି ପାଉଡ଼ର କରିନେବେ ବଢ଼ିଆ ଭାବରେ, ଯେମିତି ମିଶିଯିବ, ଏମିତି ପାଉଡ଼ର ହେଇଯିବ, ସେଇଭଳି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇଟି ଗରମ ହେଲା ପରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଦେଖନ୍ତୁ, ପାଣି କେବେ ଗରମ ହେବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ପାଣି ଗରମ ହେଇଗଲା ପରେ ମୁଁ ଏଥିରେ ଚିନି ଆଡ଼୍ କରିବି। ମୁଁ ଏଠୁ ମୋ ସ୍ୱାଦ ଅନୁସାରେ ଚିନି ନେଇଛି, ଗୋଟେ କପ୍ରୁ ଟିକେ କମ୍ ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରନ୍ତି। ଚିନି ଏମିତି ଦେଇ ସାରିଲା ପରେ ଚଟୁ ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ମିଶାଇ ଦେବା ପାଣିରେ। ଦେଖନ୍ତୁ, ଏଇଭଳି ଟିକେ ଘାଣ୍ଟି ଘାଣ୍ଟି ଦେବା। ଘାଣ୍ଟି ଦେଲେ ସେ ଭଲ ଭାବରେ ଟିକେ ମିଶିବା ପାଇଁ ସୁବିଧା ହେବ। ଏଇଭଳି 2-3 ମିନିଟ୍ ଘାଣ୍ଟି ଦେଇ ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ଏବଂ ପାଣି କେମିତି ଫୁଟିବା ଲାଗିଛି। 5-7 ମିନିଟ୍ ଏମିତି ବସାଇ ଦେଲା ପରେ ଏଭଳି ଏମିତି ହୋଇଯାଇଛି। ମୋର ଶିରା ଏବେ ପ୍ରସ୍ତୁତ ହେବାକୁ ଲାଗିଲାଣି। ମୁଁ ଏବେ ସେଥିରେ କ୍ଷୀର ଆଡ଼୍ କରିନେବି। ଯେଉଁଟା ଅମୁଲ ମୁଁ ଗୋଳି ରଖିଥିଲି, ଅମୁଲ ପାଉଡ଼ର ଦେହରେ କ୍ଷୀର ମିଶାଇକି ଭଲ ଭାବରେ ଗୋଳି ରଖିଥିଲି, ଏବେ ମୁଁ ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ମୁଁ ଅମୁଲ ଆଉ କ୍ଷୀର ଯେଉଁ ଗୋଳିକି ରଖିଥିଲି ତାକୁ ଦେଇଦେଉଛି। ସେଇ ମିଶ୍ରଣଟିକୁ ଦେଇଦେଉଛି ଏବେ ଚିନି ଶିରାରେ। ଦେଇସାରିଲା ପରେ ଚଟୁ ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ମିଶାଇ ଦେବି। ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଟିକେ ଛାଡ଼ିଦେବି ଫୁଟିବା ପାଇଁ। 2-3 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ କିଭଳି ମୁଁ ମିଶାଉଛି, ସେଇଭଳି ମିଶାଇ ନେବେ ଭଲ ଭାବରେ। ତାପରେ ଟିକେ ଛାଡ଼ିଦେବେ ଫୁଟିବା ପାଇଁକି। ଯେତେବେଳେ ଅମୁଲ ଫୁଟିବ, ସେତେବେଳେ ଏମିତି ଚଟୁ ସାହାଯ୍ୟରେ ମିଶାଇ ନେବେ, ନହେଲେ ଉତୁରିଯିବ। ଏମିତି ମିଶାଇ ସାରିଲା ପରେ 2ଟି ଗୁଜୁରାତିକୁ ମୁଁ ଚୁନା କରିକି କ୍ଷୀର ଦେହରେ ମିଶାଇ ଦେଉଛି। ଶିରା ଏବଂ ଅମୁଲ ଗୋଳିକି ଦେଇଥିଲି, ସେଇଥିରେ ଭଲ ଭାବରେ ମିଶାଇ ଦେଉଛି, କାରଣ ଗୁଜୁରାତି ଦେବା ଦ୍ୱାରା ମିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି 2-3 ମିନିଟ୍ ଶିରା ସହିତ ଅମୁଲ ଯେଉଁ ଦେଇଥିଲି ତାକୁ ଏଇଭଳି ମିଶାଉଥିବା, ଯେମିତି ଲାଗି ନଯାଏ ଏବଂ ଉତୁରି ନ ଆସେ। ଦେଖନ୍ତୁ, ଏବେ ମୁଁ 2 ଚାମଚ ଗୁଆ ଘିଅ ଦେଇଦେବି। ଗୁଆ ଘିଅ ଦେବା ଦ୍ୱାରା ମିଠାଟିର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। 2 ଚାମଚ ଘିଅ ଦେଇସାରିଲା ପରେ ମୁଁ ଚଟୁ ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇଦେବି। ଦେଖନ୍ତୁ, ଏଇଭଳି ଗୁଆ ଘିଅ ଦେଇଦେବେ। ଗୁଆ ଘିଅ ଦେବା ଦ୍ୱାରା ମିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଇସାରିଲା ପରେ ଏଇଭଳି ଟିକେ ମିଶାଇଦେବା। ଦେଖନ୍ତୁ କିଭଳି ମିଶାଉଛି, ସେଇଭଳି ମିଶାଇ ନେବେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ବିସ୍କୁଟ୍ ପାଉଡ଼ର ଯେଉଁ ମୁଁ କରିକି ରଖିଥିଲି ତାକୁ ଏବେ ମୁଁ କ୍ଷୀରରେ ଦେଇଦେଉଛି। ଶିରା ଏବଂ ଯେଉଁ ଅମୁଲ ପାଉଡ଼ର ଯେଉଁ ଗୋଳିକି ଦେଇଛି, ଯେଉଁ କରିଛି ଯେଉଁ ମିଶ୍ରଣଟି, ସେଥିରେ ମୁଁ ବିସ୍କୁଟ୍ ପାଉଡ଼ର ସବୁକୁ ଦେଇଦେଉଛି। ବିସ୍କୁଟ୍ ପାଉଡ଼ର ଦେଲା ବେଳକୁ ଏମିତି ତାକୁ ଘାଣ୍ଟି ଦେବେ, ନହେଲେ ବିଣ୍ଡା ବିଣ୍ଡା ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଛି, ହାଇ ବିଲକୁଲ ବି ରଖିବେନି। ସିମ୍ରେ ରଖିକି ଏଇଭଳି ଚଟୁ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ କିଭଳି ମୁଁ ମିଶାଉଛି, ସେଇଭଳି ମିଶାଇବେ, ବିଲକୁଲ ବି ଛାଡ଼ିବେନି। ଛାଡ଼ିଲେ ବିଣ୍ଡା ବିଣ୍ଡା ହେଇଯିବ, ଓଟା ଖାଇଲା ବେଳକୁ ଭଲ ଲାଗିବନି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ ରଖିଛି। ସିମ୍ ରଖିକି ହିଁ ଏମିତି କରୁଛି। ଚଟୁ ସାହାଯ୍ୟରେ ପୁରା କଢ଼େଇରୁ ଛଡ଼େଇ ନେଉଛି। ଦେଖନ୍ତୁ କିଭଳି ଛଡ଼ଉଛି। ଦେଖନ୍ତୁ, ଏଇଭଳି ଛଡ଼େଇ ନେବେ, ଯେମିତି କଢ଼େଇରେ ନ ଲାଗିଯାଏ। ଲାଗିଗଲେ ଟେଷ୍ଟ ଭଲ ଲାଗିବନି। ଏଇଭଳି ଛଡ଼େଇ ନେବେ। ଦେଖନ୍ତୁ କେମିତି ମୁଁ ଛଡ଼ଉଛି, ଏଇଭଳି ଭଲ ଭାବରେ ଛଡ଼େଇ ନେବେ। ତାପରେ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ଦେଖନ୍ତୁ, କଢ଼େଇରୁ ଛାଡ଼ିଗଲାଣି, ଏବେ ଭଲ ଭାବରେ ବି ହେଇଗଲାଣି ଆମର ଯନ୍ତଣୀଟା। ତାକୁ ଆମେ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଲି। ଏବେ ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ।
ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ଷ୍ଟିଲ୍ ଥାଳି ନେଇଯାଇଛି। ଷ୍ଟିଲ୍ ଥାଳିରେ ମୁଁ 2 ଚାମଚ ଗୁଆ ଘିଅ ଦେଉଛି। ଗୁଆ ଘିଅ ଦେଇସାରିଲା ପରେ ତାକୁ ହାତରେ ଭଲ ଭାବରେ ଥାଳି ଚାରିକତ ଲଗେଇଦେବି, ଯାହାଦ୍ୱାରା କି ଆମର ଯେଉଁ ମିଶ୍ରଣଟା କରିଛେ ଦେଲେ ଆଉ ଯେମିତି ଲାଗିବନି, ସହଜରେ ଛାଡ଼ିଯିବ। ଦେଖନ୍ତୁ, ଏଇଭଳି ଲଗେଇଦେବେ। ଯଦି ଆପଣଙ୍କ ପାଖେ ଗୁଆ ଘିଅ ନାହିଁ, ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ଏଇଭଳି ଲଗେଇଦେବେ। ତାପରେ ଆମେ ମିଶ୍ରଣକୁ ଦେବା। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ମୁଁ ଥାଳିରେ ସବୁ ଯେଉଁ ବିସ୍କୁଟ୍ର ମିଶ୍ରଣ କରିଛି, ଶିରା ଏବଂ ଅମୁଲ ସବୁ ଦେଇକି ତାକୁ ମୁଁ ସବୁ ଏମିତି ଥାଳିରେ ଦେଇଦେଉଛି। ଦେଖନ୍ତୁ, ପୁରା ଗରମ ଅଛି। ଏଇଭଳି ହାଲକା ହାଲକା ଭାବରେ ଚଟୁରୁ କାଢ଼ିକି ଆଣିକି ଥାଳିରେ ଦେଇଦେବେ। କେୟାରଫୁଲି ଦେବେ, କାରଣ ଗରମ ଅଛି ବହୁତ ଜୋରରେ। ଏମିତି ଗରମ ଥିଲା ଅବସ୍ଥାରେ ହିଁ କରିବେ, ନହେଲେ ଥଣ୍ଡା ହେଇଗଲେ ଭଲ ଭାବରେ ସେଟ୍ ହେବନି। ଏଇଭଳି ଦେଇସାରିଲା ପରେ ତାକୁ ଭଲ ଭାବରେ ସେଟ୍ କରି ନେବେ। ଦେଖନ୍ତୁ, କିଭଳି ମୁଁ ଚଟୁ ସାହାଯ୍ୟରେ ସେଟ୍ କରୁଛି, ସେଇଭଳି ଏମିତି ପୁରା ଭଲ ଭାବରେ ତାକୁ ଥାଳିରେ ସେଟ୍ କରି ନେବେ। ତାପରେ ଦେଖନ୍ତୁ, ହାତ ଟିକେ ପାଣି ହାତ କରିଦେବେ, ଯେହେତୁ ବାମ୍ଫ ବାହାରୁଛି, ଗରମ ଅଛି। କାରଣ ଗରମ ଅବସ୍ଥାରେ ହିଁ ଆମକୁ ସେଟ୍ କରିବାକୁ ପଡ଼ିବ, ନହେଲେ ଥଣ୍ଡା ହେଇଗଲା ହେବନି। ଗରମ ଅବସ୍ଥାରେ କରିବାକୁ ପଡ଼ିବ। ସେଥିପାଇଁ ଟିକେ ପାଣି ହାତ ହୋଇକି ଏଇଭଳି ଥାଳିରେ ସ୍କୋୟାର ସାଇଜ୍ର ସେଟ୍ କରିନେବେ। ଦେଖନ୍ତୁ, ଯେମିତି ଆମକୁ କଟିଂ କଲାବେଳକୁ ଏମିତି ଅସୁବିଧା କିଛି ହେବନି। ଏଇଭଳି ହାତରେ ଦାବି ଦାବି ତାକୁ ଏମିତି ସାଇଜ୍ କରି ନେବେ। ଦେଖନ୍ତୁ, କିଭଳି ମୁଁ କରୁଛି, ସେଇଭଳି କରିଦେବେ। ଗରମ ଅବସ୍ଥାରେ ହିଁ କରିବେ। ହାତରେ ଟିକେ ପାଣି ହାତ ହୋଇକି ଏଇଭଳି କରିନେବେ। ଦେଖନ୍ତୁ, ଏଇଭଳି କରିସାରିଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବେ। 10-15 ମିନିଟ୍ ଥଣ୍ଡା ହେବା ପାଇଁ ରଖିଦେବେ। ଦେଖନ୍ତୁ, ଏଭଳି ମୁଁ କରୁଛି, ଏଇଭଳି କରିନେବେ। ତାପରେ ତାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଛୁରୀରେ ଏଇଭଳି ସ୍କୋୟାର ସାଇଜ୍ରେ କାଟି ନେବେ। ଦେଖନ୍ତୁ, ଆପଣ ଆପଣଙ୍କ ସାଇଜ୍ ଅନୁସାରେ କାଟି ନେବେ, ଛୋଟ ବଡ଼ କରିପାରନ୍ତି, କିନ୍ତୁ ଥଣ୍ଡା ହେଲା ପରେ କାଟିବେ, ଗରମ ଅବସ୍ଥାରେ କାଟିବେନି। ଗରମ ଅବସ୍ଥାରେ କାଟିଲେ ଛୁରୀରେ ଲାଗିଯିବ, ଭଲ ଭାବରେ କଟିବନି। ଏମିତି ଥଣ୍ଡା ହେଇଗଲା ପରେ କାଟିଲେ ବଢ଼ିଆ ସେ ଆରାମସେ ପୁରା କଟିଯିବ। ଦେଖନ୍ତୁ, ମୁଁ କିଭଳି କାଟୁଛି, ଆପଣମାନେ ବି ସେମିତି କାଟିଦେବେ। ଆପଣ ଆପଣଙ୍କ ସାଇଜ୍ ଅନୁସାରେ ଛୋଟ ବଡ଼ କରି କାଟି ନେବେ। ଦେଖନ୍ତୁ, କେମିତି ମୁଁ କାଟୁଛି, କେତେ ସହଜରେ ଏବଂ କେତେ ସୁନ୍ଦର ଭାବରେ କଟିଯାଉଛି। ଦେଖନ୍ତୁ, ମୁଁ ମିଠା ଗୋଟେ ଗୋଟେ ପିସ୍ କାଢ଼ିକି ଦେଖୁଛି ଆପଣମାନଙ୍କୁ, କେତେ ସୁନ୍ଦର ହେଇଛି ଆମର ଏଇ ମିଠାଟି, କେତେ ସଫ୍ଟ ଏବଂ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ ଗୋଟେ ଗୋଟେ ପିସ୍ କାଢ଼ି ନେଉଛି। ଦେଖନ୍ତୁ, ଗୋଟେ ଗୋଟେ ପିସ୍ କାଢ଼ି ସାରିଲା ପରେ ତାକୁ ମୁଁ ଭଲ ଭାବରେ ସଜେଇ ଦେବି। ଦେଖନ୍ତୁ, କିଭଳି ମୁଁ କାଢ଼ୁଛି, ଏଇଭଳି ଆସ୍ତେ ଆସ୍ତେ କାଢ଼ିଦେବେ। ଏମିତି କାଢ଼ିକି ସଜେଇ ନେବେ। ତାପରେ ମିଠା ଗୋଟେ ସୁନ୍ଦର ଲୁକ୍ ଦେବା ପାଇଁ ମୁଁ ତାପରେ ଗୋଟେ ଗୋଟେ କାଜୁକୁ ଏଇଭଳି ପ୍ରେସ୍ କରିନେଉଛି। ଦେଖନ୍ତୁ, ଏଇଭଳି କାଜୁ ଗୋଟେ ଗୋଟେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମିଠାର ଲୁକ୍ଟି ବହୁତ ବଢ଼ିଆ ଲାଗିବ। କାଜୁ ଦେଇସାରିଲା ପରେ ମୁଁ କିଛି ଚେରିକୁ ଏଇଭଳି ଛୋଟ ଛୋଟ କରିକି ପିସ୍ କରି କାଟି ନେଇଛି। ତାପରେ ମୁଁ ଏ କାଜୁ ସାଇଡ଼୍ରେ ଏମିତି ଦେଇକି ତାକୁ ପ୍ରେସ୍ କରିନେଉଛି। ଯେମିତି କାଜୁ ପ୍ରେସ୍ କରିଦେଲି, ସେଇଭଳି ଚେରି ଗୁଡ଼ିକୁ ମଧ୍ୟ ଏମିତି ପ୍ରେସ୍ କରିନେଉଛି। ଆ ଦ୍ୱାରା ଆମର ମିଠାର ଲୁକ୍ସଟି ବହୁତ ବଢ଼ିଆ ଲାଗିବ ଏବଂ ଖାଇଲା ବେଳକୁ ମଧ୍ୟ ଟେଷ୍ଟ ଲାଗିବ। କାଜୁ ଏବଂ ଚେରିର ଟେଷ୍ଟଟି ମିଠା ସାଙ୍ଗରେ ଆହୁରି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି ଭଲ ଭାବରେ ସଜେଇ ନେବେ। ଦେଖନ୍ତୁ, ଏବେ ମୋର ମିଠାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏଇ ମିଠା। ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣମାନେ ବିଶ୍ୱାସ କରିପାରୁଛନ୍ତି କି ବିସ୍କୁଟରୁ ତିଆରି ହେଇଛି ଏତେ ସୁନ୍ଦର ମିଠା? ଆପଣମାନେ ବି ଟ୍ରାଏ କରନ୍ତୁ ଏବଂ ଏଇ ମିଠାର ସ୍ୱାଦ ଟେଷ୍ଟ କରନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ଏବଂ ରେସିପିଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋର ସମସ୍ତ ରେସିପି ଭିଡ଼ିଓର ଅଲ୍ ନୋଟିଫିକେସନ୍ ପାଇପାରିବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।